8 ଲକ୍ଷ ଟଙ୍କା ପାଇଁ ଯୁବକ ବନ୍ଦୀ ରହିଛନ୍ତି। ଟଙ୍କା ନଦେଲେ ହାତଗୋଡ଼ ବାନ୍ଧି ବନ୍ଧୁକ ମୁନରେ ହତ୍ୟା ଧମକର ଭିଡିଓ ଭାଇରାଲ ହେଉଛି। ଖବର ନେବାରୁ ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲା ସୋର ଥାନା କେଶବପୁର ଗ୍ରାମର ତାପସ କୁମାର ମହାନ୍ତି 8 ବର୍ଷ ଧରି ବାଙ୍ଗାଲୋରର ଏକ କ୍ୟାଣ୍ଟିନ୍ରେ କାମ କରୁଥିଲେ। 10 ଦିନ ତଳେ ଘରକୁ ଫେରିଥିଲେ। ଲକଡାଉନ ପାଇଁ ବାଙ୍ଗାଲୋର ପାଇଁ ଆଉ ଫେରିନଥିଲେ। ଘରେ ଥିବାବେଳେ ଗତ 28 ତାରିଖ ଦିନ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା ଯେ ଭଲ କାମ ଅଛି, କଲିକତା ଆସ। ସେଇଦିନ ତାପସ ତୁରନ୍ତ କଲିକତା ଚାଲି ଯାଇଥିଲେ। ସେଇଦିନ ସନ୍ଧ୍ୟାରେ ତାପସଙ୍କର ସ୍ତ୍ରୀ ସୁକାନ୍ତିଙ୍କୁ ଅଜଣା ଫୋନ୍ରୁ ତମ ସ୍ୱାମୀକୁ ଅପହରଣ କରିନେଇଛୁ, 8 ଲକ୍ଷ ଟଙ୍କା ଆମ ଆକାଉଣ୍ଟରେ ଦେଲେ ତମ ସ୍ୱାମୀକୁ ଛାଡ଼ିବୁ, ନଚେତ୍ ତମ ସ୍ୱାମୀଙ୍କୁ ହତ୍ୟା କରିବୁ ବୋଲି ଧମକ ଆସିଥିଲା। ମାର୍ଚ୍ଚ 2 ତାରିଖରେ ସେହି ନମ୍ବରରୁ ତାପସର ହାତଗୋଡ଼ ବନ୍ଧାଯାଇଥିବା ଏବଂ ବନ୍ଧୁକ ଓ ଟାଙ୍ଗିଆ ରଖି ହତ୍ୟା ଧମକ ଦେଉଥିବାର ଭିଡିଓ ଘର ମୋବାଇଲକୁ ଆସିଥିଲା, ଯେଉଁ ଭିଡିଓ ଏବେ ଭାଇରାଲ ହେଉଛି। ଏନେଇ ତାପସର ସ୍ତ୍ରୀ ସୁକାନ୍ତି ସୋର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।